ବମ୍ପା ଗ୍ରାମ ପଞ୍ଚାୟତରେ ଶ୍ରୀମତୀ ମମତା ବେହେରା 48 ଖଣ୍ଡ ଭୋଟରେ ସରପଞ୍ଚ ଭାବେ ବିଜୟୀ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ହିନ୍ଦୋଳ ବ୍ଲକର ବମ୍ପା ଗ୍ରାମ ପଞ୍ଚାୟତରେ ତାଙ୍କ ବିପକ୍ଷ 2 ଜଣ ପ୍ରାର୍ଥୀଙ୍କୁ ପଛରେ ପକାଇ ମମତା ବେହେରା ସରପଞ୍ଚ ପଦବୀ ହାତେଇଛନ୍ତି। ଶ୍ରୀମତୀ ବେହେରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 48 ଖଣ୍ଡ ଭୋଟରେ ଜିତାପଟ ହାସିଲ କରିଛନ୍ତି। ପଞ୍ଚାୟତରେ ଅନ୍ୟ ପ୍ରାର୍ଥୀମାନଙ୍କ ତୁଳନାରେ ତାଙ୍କର ଲୋକପ୍ରିୟତା ଅଧିକ ବୋଲି ସେ ପ୍ରମାଣିତ କରି ଦେଖିଛନ୍ତି। ଗ୍ରାମର ଲୋକଙ୍କ ଆସ୍ଥାଭାଜନ ହୋଇପାରିଥିବାରୁ ତାଙ୍କ ବିରୋଧରେ କଳ, ବଳ, ଟଙ୍କା ଏବଂ ଷଡ଼ଯନ୍ତ୍ର କାମ ଦେଇପାରିନାହିଁ ବୋଲି ସେ କହିଛନ୍ତି। ଜିତିବା ପରେ ସେ ତାଙ୍କ ସମର୍ଥକମାନଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ନୂତନ ଭାବେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ବିଜୟ ତାଙ୍କର ନୁହେଁ, ବରଂ ବମ୍ପା ପଞ୍ଚାୟତବାସୀଙ୍କର ବୋଲି ସେ କହିଛନ୍ତି।
ଦୀର୍ଘ ଦିନର ତପସ୍ୟାକୁ ଆମେ ଏବେ ଆଶା ପୂରଣ କରିଛୁ, ସେଥିପାଇଁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜନସାଧାରଣଙ୍କର ବହୁତ ଆଶା ଭରସା ଆମ ପାଇଁ, ବହୁତ ସବୁ ଲୋକଙ୍କର ସୁଚେଷ୍ଟାରେ ଆମେ ସରପଞ୍ଚ ଆମେ ପାଇଛୁ। ବହୁତ ଦୀର୍ଘ ଦିନର ତପସ୍ୟା ପରେ ଆମେ ଯାହା ବି ଗରିବ ଲୋକଙ୍କର ଯେତେ ସବୁ ଅସୁବିଧା ଅଛି ତାଙ୍କୁ ସବୁ ଅନୁରୋଧ କରିବୁ ସମସ୍ତଙ୍କୁ କରିବା ପାଇଁ। କିଏ ଭୋଟ ଦଉ ବା ନ ଦଉ, ପ୍ରତ୍ୟେକ SC ST ଲୋକଙ୍କର ସାହି ସାହି ବୁଲି ଭତ୍ତା ହଉ କି ରାସନ କାର୍ଡ଼ ହଉ, ସମସ୍ତଙ୍କର କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ମୁଁ ଏତିକି କହି ଧନ୍ୟବାଦ।
ଆମେ 5 ବର୍ଷ ଯାକେ ମାନେ ସରପଞ୍ଚକୁ ଆମେ ସାହାଯ୍ୟ କରିବୁ। ଆମେ ମିଶିକି ଯେଉଁ ଇଏ ଆସିବ, ଷ୍ଟେଟ୍ ଆସିବ, ସବୁ ମିଶିକି ନେବୁ। ଆସିକି ଆମ ୱାର୍ଡ଼ ପାଇଁ କିଛି କରିପାରିବୁ।
ଧନ୍ୟବାଦ।
ଆପଣ ଆଜି ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସରପଞ୍ଚ ଯେଉଁ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କ ସହିତ ସାମିଲ ହୋଇ ଆପଣ ସରପଞ୍ଚଙ୍କ ପ୍ରତି 5 ବର୍ଷ ପାଇଁ କ'ଣ ସାହାଯ୍ୟ ସହଯୋଗ ରଖିବେ ବୋଲି ଆଶା ରଖିଛନ୍ତି?
ସାହାଯ୍ୟ ସହଯୋଗ, ଲୋକଙ୍କ ସେବା କରିବୁ ଏବଂ ରାସ୍ତାଘାଟ ଯାହା ଅସୁବିଧା ହୁଏ ସବୁ ସୁବିଧା କରି ଏକତ୍ରିତ ହୋଇକି ସମସ୍ତେ ଗୋଟିଏ ଭାବେ ସାହାଯ୍ୟ।
ଧନ୍ୟବାଦ।
ନରେଶ୍ୱର ବ୍ରାହ୍ମଣିଆପାଳ ଗ୍ରାମବାସୀ ପଞ୍ଚାୟତରେ ଆଜି ନୂତନ ସରପଞ୍ଚ ପ୍ରାର୍ଥୀ ଯେଉଁ ଆସିଛନ୍ତି, ତାଙ୍କ ସହିତ ଆମେ ଆସିଛୁ। କ'ଣ ପଞ୍ଚାୟତ କାର୍ଯ୍ୟକ୍ରମ ହେଉଛି, କେମିତି କି ଆଶା ନଜରମୃତ କରୁଛି, କେମିତି ସୁଚାରୁ ରୂପେ ପଞ୍ଚାୟତ ଚାଲିବ, ଏସବୁ ଦେଖିବୁ ଏବଂ ଆମର ଯେଉଁଟା ଯାହା ଦରକାର ହେଉଛି ତାଙ୍କୁ ଅଭିଯୋଗ ଦେବୁ, ସେମାନେ ତାର ଦାବି ପୂରଣ କରିବେ।
ଧନ୍ୟବାଦ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚିତ୍ରା ଏକ୍ସପ୍ରେସ୍।